ନଭେମ୍ବର ମାସ 14 ତାରିଖକୁ ପବିତ୍ର ଶିଶୁ ଦିବସ ରୂପେ ପାଳନ କରାଯାଏ, କାରଣ 1889 ମସିହା ନଭେମ୍ବର ମାସ 14 ତାରିଖରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ। ଆଉ ତାଙ୍କରି ଆହ୍ୱାନରେ ତାଙ୍କ ଜନ୍ମଦିନକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ତେବେ ଏହି ପବିତ୍ର ଦିନରେ ଆମେ ଏଭଳି ଏକ ଶିଶୁ ପ୍ରତିଭାଙ୍କ ବିଷୟରେ କହୁଛୁ, ଯିଏ ଆଜିର ଡିଜିଟାଲ ଯୁଗରେ ରିଲ୍ସ ଦେଖି ବନିଛନ୍ତି ସ୍ୱତନ୍ତ୍ର ଡ୍ୟାନ୍ସର। ଅସ୍ତରଙ୍ଗ ବ୍ଲକ ନୂଆସାହି ଗ୍ରାମର ପବିତ୍ର ପ୍ରଧାନ ଓ ମା ରଶ୍ମିତା ପ୍ରଧାନଙ୍କର 9 ବର୍ଷର ଶିଶୁକନ୍ୟା ସ୍ମୃତି ପ୍ରଜ୍ଞା ଏକାଧାରରେ ଜଣେ ଡ୍ୟାନ୍ସର ଆର୍ଟିଷ୍ଟ। ମୋବାଇଲରେ ଯେକୌଣସି ଗୀତ ଲଗାଇଦେଲେ ଶ୍ରୁତିଙ୍କ ଅଙ୍ଗ ନୃତ୍ୟ ପରିବେଷଣ କରିବା ଆରମ୍ଭ କରେ। ଗୀତର ତାଳେ ତାଳେ ନାଚି ଚାଲନ୍ତି ସେ, ସତେ ଯେପରି ଛୋଟବେଳୁ ଡ୍ୟାନ୍ସ ପାଇଁ ନେଇଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ହଁ ଆଜ୍ଞା, ଇଏ ତ ହେଉଛି ଶ୍ରୁତିଙ୍କର ଶିଶୁ ଜୀବନର ସୁପ୍ତ ପ୍ରତିଭା। ନା ସେ ଡ୍ୟାନ୍ସ ପାଇଁ କେଉଁଠି ନେଇଛନ୍ତି ପ୍ରଶିକ୍ଷଣ, ନା ଯାଇଛନ୍ତି କେଉଁ ଡ୍ୟାନ୍ସ ଏକାଡେମୀ। ଅସ୍ତରଙ୍ଗ ବ୍ଲକ ହୀରାଦେଇପୁର ସରସ୍ୱତୀ ଶିଶୁ ମନ୍ଦିରରେ ପଞ୍ଚମ ଶ୍ରେଣୀର ଛାତ୍ରୀ ସ୍ମୃତି ପ୍ରଜ୍ଞା ପ୍ରଧାନ। ଘରେ ବାପା ହେଉଛନ୍ତି ନିକଟ ବ୍ୟାଙ୍କରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ସକାଳୁ ଉଠିଲେ ନିତ୍ୟକର୍ମ ସାରି ଶ୍ରୁତି କରନ୍ତି ଠାକୁର ପୂଜା, ଆଉ ତାପରେ ଯାଇଥାନ୍ତି ବିଦ୍ୟାଳୟ। ବିଦ୍ୟାଳୟରୁ ଆସିଲେ ସାଙ୍ଗସାଥୀଙ୍କ ସହ କିଛି ସମୟ ବିତେଇ ପହଞ୍ଚନ୍ତି ଟ୍ୟୁସନରେ। ଟ୍ୟୁସନରୁ ଆସିଲେ ଆରମ୍ଭ ହୋଇଯାଏ ଶ୍ରୁତିଙ୍କର ଡ୍ୟାନ୍ସ ପ୍ରଶିକ୍ଷଣ।
ଶ୍ରୁତି ପ୍ରଜ୍ଞା ପ୍ରଧାନ ଆମ ବିଦ୍ୟାଳୟ ଗର୍ବ। ଆଜି ଶିଶୁ ମନ୍ଦିର ପରିବାର ତରଫରୁ ଆମର ପ୍ରତିଷ୍ଠା ଦିବସ, ଶିଶୁ ଦିବସ ପାଳନ କରାଗଲା। ସେ ଭଉଣୀ ମଧ୍ୟ ଯୋଗଦାନ କରିଛନ୍ତି ଏବଂ ସେ ଗୋଟେ ଏମିତି ପିଲା ଯେ ତାର ଏତେ ଉତ୍ସାହ, ସେ ସାଧାରଣତଃ ମୋବାଇଲରେ ଆମର ରିଲ୍ ଗୁଡ଼ିକ ଦେଖି, ତାର କୌଣସି ଗୁରୁ ନାହାନ୍ତି, ସେ ନିଜେ ସେଗୁଡ଼ିକ ଅନୁଧ୍ୟାନ କରି ଏମିତି ନୃତ୍ୟ କରୁଛି, ମାନେ ତାର କାର୍ଯ୍ୟଶୈଳୀରେ ନୃତ୍ୟ କରୁଛି। କୌଣସି ଗୁରୁ ନଥାଇ ମଧ୍ୟ ସେ ବିଭିନ୍ନ ସ୍ଥାନରୁ, ନିମାପଡ଼ା, ଆମର ଯେକୌଣସି ସ୍ଥାନ, କାକଟପୁର, ଭାଗପୁର ପ୍ରତିଯୋଗିତାରେ ସେ ଆମେ ଶୁଣୁଛୁ ଆମ ବିଦ୍ୟାଳୟ ଗୌରବ ରକ୍ଷା କରି ସେ ପ୍ରଥମ ଶ୍ରେଣୀ, ମାନେ ପ୍ରଥମ ହିଁ ହେଉଛି, ପୁରସ୍କାର ପାଉଛି। ଆମ ବିଦ୍ୟାଳୟ ବହୁତ ଖୁସି ଅଛି। ଆମ ଗୁରୁଜୀ ଗୁରୁମାଙ୍କ ମହଲରେ ସେ ଭାରି ଆଦରଣୀୟ ଏବଂ ସେ ଭାରି ଭାରି ସ୍ମାର୍ଟ ପିଲା ଏବଂ ଭଲ ପାଠ ପଢ଼େ ମଧ୍ୟ। ଆଉ ତାକୁ ନେଇ ଆମ ବିଦ୍ୟାଳୟ ଗର୍ବିତ।
5 ବର୍ଷ ବୟସରୁ ସେ ଏହି କଳା ପ୍ରତି ବ୍ୟାକୁଳ। ଆଜିକାଲି ପିଲାମାନେ ଯେତେବେଳେ ସୋସିଆଲ ମିଡିଆ ଓ ମୋବାଇଲରେ ମନୋନିବେଶ କରି ପଥଭ୍ରଷ୍ଟ ହେଉଛନ୍ତି, କିନ୍ତୁ ଶ୍ରୁତି ହେଉଛନ୍ତି ଟିକେ ଅଲଗା। ସେ ମୋବାଇଲରୁ ସବୁବେଳେ ରିଲ୍ସ ଦେଖନ୍ତି ସତ, କିନ୍ତୁ ଏହି ରିଲ୍ସ ଦେଖୁ ଦେଖୁ ନିଜେ ବି ଇଚ୍ଛା କରିଛନ୍ତି ରିଲ୍ସ ଡ୍ୟାନ୍ସର ହେବା ପାଇଁ, ଆଉ ପରିବେଶରେ ହୋଇଛନ୍ତି ଜଣେ ସଫଳ ଡ୍ୟାନ୍ସର। ଏଥିପାଇଁ ଅସ୍ତରଙ୍ଗ, କାକଟପୁର, ନିମାପଡ଼ା ଓ ଜିଲ୍ଲା ସ୍ତରରେ ବିଭିନ୍ନ ମଞ୍ଚରେ ନୃତ୍ୟ ପରିବେଷଣ କରି ବିଜେତା ମଧ୍ୟ ହୋଇଛନ୍ତି, ଆଉ ଜିତି ଚାଲିଛନ୍ତି ଟ୍ରଫି ଉପରେ ଟ୍ରଫି।
ଭଲ ପଢ଼ୁଛି। ପାଠ ସହିତ ତାର ବିଭିନ୍ନ ପ୍ରକାର କଳା ବି ଅଛି। ସେ ବଢ଼ିଆ ଝୋଟି କରେ, ତାପରେ ଡ୍ରଇଂ ବି ବଢ଼ିଆ ଆଙ୍କେ। ତାପରେ ଯେଉଁ ଠାକୁର ପୂଜାପୂଜିଠୁ ଆରମ୍ଭ କରି ତାପରେ ବିଭିନ୍ନ କାର୍ଯ୍ୟରେ ବି ମୋତେ ସାହାଯ୍ୟ କରେ। ଦେହ ମୁଣ୍ଡ ହେଲେ ବି ମୋତେ ସାହାଯ୍ୟ କରିଦେବ, ମୋ ମୁଣ୍ଡ ଫୁଣ୍ଡ ଚିପାଚିପି କରିଦେବ। ତାପରେ ନେଇ କହିବି ଯେ ମୋ ଝିଅ ମାନେ ତାର ଆଗ୍ରହ, ସିଏ ମାନେ ଟିକେ ନାକୁ ଦେଖିଦେବ, 5 ମିନିଟ୍ ଦେଖିଦେଲେ ତାର ଡ୍ୟାନ୍ସ ମନେ ରହିଯିବ। ତାର କ'ଣ କେହି ଟିଚର୍ ନାହାନ୍ତି କି କୌଣସି ଆମେ ତାକୁ କେଉଁ ଡ୍ୟାନ୍ସ ପ୍ରୋଗ୍ରାମରେ ମାନେ ଯେଉଁ ଶିଖିବା ପାଇଁ କୌଣସି ଇଏରେ ଆଡ଼ମିସନ୍ କରିନୁ। ତାପରେ ସିଏ ତାର ଏଇ ମୋବାଇଲ ଟିକେ ଦେଖିଦେଇକି ଅବସର ସମୟରେ, କିନ୍ତୁ ପାଠ ପଢ଼ାପଢ଼ି ସାରିଲା ପରେ ଯେତେବେଳେ ଶୋଇବାକୁ ଯାଉଥିବ ସେତେବେଳେ ଟିକେ ଦେଖିଦେବ, "ମାମା, ମୁଁ ଟିକେ ରିଲ୍ସ ଦେଖିବି।" ମୁଁ କହିବି, "ନା ନା, ତୁ ମୋବାଇଲ ଦେଖ ନା, ପାଠ ପଢ଼।" ସେ କହିବ, "ମୁଁ ଟିକେ ନାକୁ ଦେଖିବି।" ସେ ଟିକେ ନାକୁ ଦେଖିକିରି ସେମାନେ ସାଙ୍ଗେ ସାଙ୍ଗେ ସବୁ ମାନେ କରିଦେଇ, ତାକୁ କେହି ଶିଖା ଶିଖି କିଛି ନାହିଁ। ଆଉ ମୁଁ ବହୁତ ତା ପାଇଁ ବହୁତ ଖୁସି। ସେ ସବୁ କଳା ତାକୁ ଜଣା। ଏମିତି କିଛି ନାହିଁ ମାନେ ଏଇ ଜିନିଷଟା କରିପାରିବନି, କିନ୍ତୁ ସବୁ ତାକୁ ଜଣା। ମୁଁ ବହୁତ ଖୁସି।
କେବଳ ସେତିକିରେ ଅଟକି ଯାଇନି ଶ୍ରୁତିଙ୍କର ଅନନ୍ୟ ପ୍ରତିଭା। ଚିତ୍ରାଙ୍କନ କୌଣସି କମ୍ରେ ନାହାନ୍ତି ସେ। ଏଭଳି ଚିତ୍ର ଆଙ୍କି ଦେଉଛନ୍ତି, ଦେଖିବା ଲୋକ ବି ଆଖି ପୁରା ଲାଖି ରହିଯିବ। ମୁରୁଜ ପକେଇବାରେ ସେ ମଧ୍ୟ ପୁରା ଜିନିୟସ୍। ଭଲ ଭଲ ମୁରୁଜ ପ୍ରତିଯୋଗିତା ଓ ଚିତ୍ରାଙ୍କନ ପାଇଁ ବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତାରେ ପାଇଛନ୍ତି ପୁରସ୍କାର। ଫାଙ୍କା ସମୟରେ ନିଜ ମାଙ୍କୁ ରୋଷେଇଶାଳାରେ ସାହାଯ୍ୟ ବି କରନ୍ତି ଏହି କୁନି ଝିଅ। ଏକ ଧାରାରେ ଭିନ୍ନ ଭିନ୍ନ କଳାରେ ନିପୁଣ ଏହି ଅନନ୍ୟ ଶିଶୁ ପ୍ରତିଭା ଶ୍ରୁତି ବଡ଼ ହେଲେ ଜଣେ ଭଲ ନୃତ୍ୟକାର ହେବାର ସ୍ୱପ୍ନ ଦେଖିଛନ୍ତି। ଆଉ କେବଳ ଜିଲ୍ଲା କି ରାଜ୍ୟ ନୁହେଁ, ବରଂ ଜାତୀୟ ସ୍ତରରେ ଡ୍ୟାନ୍ସ କରି ନିଜ ଅଞ୍ଚଳ ପାଇଁ ଗୌରବ ଆଣିବାକୁ ଆଶା ରଖିଛନ୍ତି।
ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଯେଉଁ ଏକ୍ସଟ୍ରା ଟାଇମ୍ ମୁଁ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ, ଘରେ ବି ପାଠ ପଢ଼େ, ଯେଉଁ ଏକ୍ସଟ୍ରା ଟାଇମ୍ ମୋତେ ମିଳେ, ମୁଁ ଡ୍ୟାନ୍ସ ଆଉ ଡ୍ରଇଂ ପାଇଁ ମୁଁ ସେଥିପାଇଁ ଧ୍ୟାନ ଦେଇଥାଏ। ତ ଡ୍ୟାନ୍ସ କରି କରି ମୁଁ ପେଣ୍ଡାଲରେ ନାଚିଥିଲି, ବହୁତ ମଧ୍ୟ ପୁରସ୍କାର ପାଇଛି। ମୁଁ ଚାହୁଁଛି ଯେ ମୁଁ ଡ୍ୟାନ୍ସରଟିଏ ହୁଏ ଆଉ ଏ ଅଞ୍ଚଳର ନାଁ ରଖେ। ମୋତେ କେହି ଶିଖେଇବାକୁ ନାହାନ୍ତି କି ଗୁରୁ ବି ନାହାନ୍ତି। ମୋ ପାଇଁ ମୋ ମାମା ହିଁ ମୋତେ ସହଯୋଗ କରିଥାଏ ଏବଂ ମୋ ଦିଦି ବି ସହଯୋଗ କରିଥାଏ। ତେଣୁ ମୁଁ ତାଙ୍କ ପାଇଁ ବି ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି।
ତେବେ ତାଙ୍କର ଏହି ଅନନ୍ୟ ସୁପ୍ତ ପ୍ରତିଭା ପାଇଁ କେବଳ ପରିବାର ନୁହେଁ, ବରଂ ବିଦ୍ୟାଳୟ ଓ ସାହି ପଡ଼ିଶାରେ ମଧ୍ୟ ଶ୍ରୁତି ସମସ୍ତଙ୍କର ପ୍ରିୟ ହୋଇଛନ୍ତି।
ସେ ଜଣେ ଟ୍ୟାଲେଣ୍ଟ ପିଲା। ପଢ଼ା କ୍ଷେତ୍ରରେ ବି ସେ ଆଗୁଆ, ସବୁ କ୍ଲାସ୍ରେ ସେ ପ୍ରଥମ ହେଇ ଆସିଛି। ତାପରେ ଚିତ୍ରାଙ୍କନ କ୍ଷେତ୍ରରେ ବି ସେ ସୁନ୍ଦର ଚିତ୍ର ଆଙ୍କିପାରେ। ତାପରେ ଚିତ୍ରାଙ୍କନ କ୍ଷେତ୍ରରେ ଆମର ବ୍ଲକ ସ୍ତରୀୟ ଯେତେ ପ୍ରତିଯୋଗିତା ହେଇଛି, ସେ ସେଥିରେ ବି ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ଝୋଟି, ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ, ଝୋଟି ପ୍ରତିଯୋଗିତାରେ ସେ ବି ପ୍ରଥମ ସ୍ଥାନ ଅଧିକାର କରିଥିଲା। ତାପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଭାଗ ନେଇକି ଡ୍ୟାନ୍ସ ପ୍ରତିଯୋଗିତାରେ ମଧ୍ୟ ବିଜୟ ହାସଲ କରିଛି। ତାପରେ ସବୁ ସ୍ଥାନରେ ପୁରସ୍କୃତ ହୋଇଛି। ଏଥିପାଇଁ ସେ କାହାର ସହଯୋଗ ନେଇନି। ସୋସିଆଲ ମିଡ଼ିଆରେ, ଆମର ମୋବାଇଲ ୟୁଟ୍ୟୁବରେ ସେ ବିଭିନ୍ନ ପ୍ରକାର ଗୀତ ଦେଖିକିରି ସେ ମାଧ୍ୟମରେ ସେ ନିଜକୁ ନିଜେ ଟ୍ୟାଲେଣ୍ଟ କରିକି ଶୋ କରିଛି ଏବଂ ବିଭିନ୍ନ ସ୍ଥାନରେ ସଫଳତା ହାସଲ କରିଛି। ସେ ତାର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେ ନିଜକୁ ନିଜେ ସଫଳତା ହାସଲ କରୁ ସବୁ କ୍ଷେତ୍ରରେ।
ବହୁତ କମ୍ ବୟସରେ ବିନା ପ୍ରଶିକ୍ଷଣରେ ଏତେ କଳାରେ ନିପୁଣ ହୋଇଥିବା ଏହି କୁନି ଝିଅ ବାସ୍ତବରେ ଜଣେ ଅନନ୍ୟ ଶିଶୁ ପ୍ରତିଭା। ଆଉ ଆଜିର ସମାଜରେ ଇଣ୍ଟରନେଟ୍ ରିଲ୍ସ ଦେଖି ପିଲାମାନଙ୍କର ସାମାଜିକ ବିଚ୍ୟୁତି ଘଟୁଥିବା ବେଳେ ଶ୍ରୁତି କରିଛନ୍ତି ନିଜ ସ୍ୱପ୍ନ।
ଅସ୍ତରଙ୍ଗ ବ୍ଲକର ଶିଶୁ ପ୍ରତିଭା ଶ୍ରୁତିପ୍ରଜ୍ଞା, ଯେ ମାତ୍ର 8ରୁ 9 ବର୍ଷର ଜଣେ କୁନି ବାଳିକା ଏବଂ ଅନନ୍ୟ ପ୍ରତିଭାର ଅଧିକାରୀ, ଏକା ସାଙ୍ଗରେ ଜଣେ ଡ୍ୟାନ୍ସର, ତା ସହିତ ଜଣେ ଭଲ ଆର୍ଟିଷ୍ଟ ବି। ସେତିକି ନୁହେଁ, ଯାହା ବିଦ୍ୟାଳୟରୁ ଆମେ ଶୁଣୁଥିଲୁ ସେ ଜଣେ ଗୋଟେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ତାଙ୍କ ପ୍ରତିଭାଟି ଏହି ଅଞ୍ଚଳ ଭିତରେ ଲୁକାୟିତ ହୋଇଯାଇଛି। ଯଦି କୌଣସି ଅନୁଷ୍ଠାନ ତରଫରୁ କିମ୍ବା ସରକାରଙ୍କ ତରଫରୁ ଏଭଳି ଏକ କୁନି ପ୍ରତିଭାକୁ କିଛି ଫୋକସ୍ ଦିଆଯାଏ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଶିଶୁ ପ୍ରତିଭା ଜଣକ ରହିଛନ୍ତି ଅସ୍ତରଙ୍ଗ ବ୍ଲକରେ, ରାଜ୍ୟସ୍ତରୀୟ ହେଉ କିମ୍ବା ଜାତୀୟ ସ୍ତରରେ ତାଙ୍କ ପ୍ରତିଭାକୁ ଉନ୍ମୋଚନ କରିପାରିବେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।